ଆମର ପଡ଼ା ଆଜ୍ଞା ଘୁନଘୁଟି ପଡ଼ା ବହୁତ ପୁରୁଣା ପଡ଼ା ଆଉ ଇନ 300 ପରିବାର ଆଉ 1500, ଆଜିକାଲି ତ ଜନସଂଖ୍ୟା ବଢ଼ିଯାଇଛି।
1500 ଲୋକ।
ହଁ, 1500 ଲୋକ ଆମର ପଡ଼ାରେ ରହୁଛୁଁ। ଲେକିନ୍ ଆମର ଇନ ଆଜ୍ଞା ନୌକରି ଚାକିରି ଆମର 100%ରୁ 10%ର ନୌକରି ଚାକିରି ଅଛନ୍ ଆର୍ ବାକି ସବୁ କୁଲି ମଜୁରୀ ଲୋକ। ଯଦି ଆଜି ଆମକୁ ସରକାର ଇ ଜାଗାରୁ ଯେନ୍ ବିସ୍ଥାପିତ କରବେ, ଆମେ ତ ନୂଆ ଜାଗାକେ ଯିମୁ, ସେନର୍ ରଙ୍ଗ ଢଙ୍ଗ କେନ୍ତା ଥିବ ଆମେ ସେଟା କିଛି ଜାଣିନେ। ଆମର ମା ବହେନ ଭାଇ ଦଦା ସମସ୍ତେ କାମ ଯାଏସନ୍ ସକାଳୁ ଯେ ରାତି ଆଏସନ୍ ଘରକେ, ଲେକିନ୍ ସେ ଜାଗାରେ କେନ୍ତା ଚଲମୁ, କାଣା ଚଲମୁ, ସେ ଉପରେ ଆମକୁ ବହୁତ ଚିନ୍ତା। ସେଥିର୍ଲାଗି ପୂଜକମାନଙ୍କୁ ଯେନ୍ତା ପାସେ ଜାଗା ଦଉଛେ, ଆମେ ବି ଚାହୁଁଛୁ ଆମର ଘୁନଘୁଟି ପଡ଼ା ବି ମନ୍ଦିରର ଗୋଟେ ଇତିହାସ, ଯେହେତୁ ରାଜା ଆନିଥିଲା ଆମର ପୂର୍ବଜମାନଙ୍କୁ ମନ୍ଦିର ବଜାବାର ଲାଗି, ବେଲେ ଆମର ଘୁନଘୁଟି ପଡ଼ାର ଅସ୍ତିତ୍ୱ ନାଇଁ ମିଟୁ, ସେଥିଲାଗି ଆମକୁ ବି ଇ ପାଖେ କେନ୍ସିନ ଜାଗା ଦଉ, ଯେନ୍ତାକି ଘୁନଘୁଟି ପଡ଼ା ବୋଇଲେ ଯେନ୍ତା ପୁରା ସମ୍ବଲପୁର ଜାନୁଛି ରାଜଘାଟ ଲାଗି। ଆମେ ବି ଚାହୁଁଛୁ ଯେ ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ଯେନ୍ତା ଅଛି, ଯିଏ ବି ଆସିଲେ ବାହାରୁ ଯେନ୍ତା ଘୁନଘୁଟି ପଡ଼ା ଲୋକ ଜାନୁଥିଲେ ଆଉ ରାଜଘାଟ ଦେଖି ଆସୁଥିଲେ, ଆମକୁ ପାଖାପାଖି ଥଇଥାନ ଦଉନ୍ ସରକାର।
ପାଖାପାଖି ଥଇଥାନ ଦରକାର।
ପ୍ରଥମ ତ ଆଜ୍ଞା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ସମଲେଇ ମନ୍ଦିର ବିକାଶର ଲାଗି ଯେନ୍ ଯୋଜନାଟା କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ ଆର୍ ସମ୍ମାନ ବି କରୁଛୁଁ ତାଙ୍କର ସେ ଯୋଜନା। ଆଉ ଗୋଟେ କଥା କାଣା ହଉଛି ନା ଆଜ୍ଞା, ଦେଖୁନ୍, ଆମର ଘୁନଘୁଟି ପଡ଼ାଟା 400 ବର୍ଷର ଏ, ଯେନ୍ଟାକି ଆମର ପୂର୍ବପୁରୁଷମାନେ ବି ଏଠାନେ ଜୀବନଯାପନ କରିଥିଲେ ଆର୍ ତାଙ୍କର ହେତୁ ଆମେ ବି ଏଠାନେ ଜୀବନଯାପନ କରି କରି ଆମେ ଚଲୁଛୁଁ। ଯେତେବେଲେ ଆଜି ଆମର ମନ୍ଦିରର ବିକାଶ ହଉଛେ, ସେଟା ବହୁତ ଖୁସିର କଥା ହେ। ହେଲେ ଆମେ ଖାଲି ସରକାରଙ୍କୁ ଏତେ ନିବେଦନ କରୁଛୁଁ ଯେ ସେ ଯେନ୍ତା ମାଆର ବିକାଶର ଲାଗି ଯେନ୍ତା ସୌନ୍ଦର୍ଯ୍ୟ, ମାଆର ସୌନ୍ଦର୍ଯ୍ୟ ବଢ଼ୁ, ମାଆର ବିକାଶ ବଢ଼ୁ, ସେନ୍ତା ଆମର ଘୁନଘୁଟି ପଡ଼ାର ବି ସୌନ୍ଦର୍ଯ୍ୟ ଯେନ୍ତା ଏନ୍ତା ଜାଗାରେ ଆମକୁ ଦଉନ୍ ଯେ ଯେନ୍ତା ଆମର ଘୁନଘୁଟି ପଡ଼ାର ବି ସୌନ୍ଦର୍ଯ୍ୟ ବଢ଼ୁ ଆର୍ ବିକାଶ ବଢ଼ୁ।